ପୂର୍ବତନ କ୍ରିକେଟର ଅଜିତ ଅଗରକରଙ୍କୁ ନୂଆ ନିଯୁକ୍ତି। ଭାରତୀୟ କ୍ରିକେଟ ପୁରୁଷ ଦଳର ଚୟନ କମିଟି ଅଧ୍ୟକ୍ଷ ହୋଇଛନ୍ତି ଅଜିତ ଅଗରକର। ବିସିସିଆଇର 3 ଜଣିଆ କ୍ରିକେଟ ଆଡଭାଇଜରୀ କମିଟି ସର୍ବସମ୍ମତରେ ତାଙ୍କୁ ମନୋନୀତ କରିଛନ୍ତି। ଚେତନ ଶର୍ମାଙ୍କ ସ୍ଥାନରେ ଅଗରକରଙ୍କୁ ମିଳିଛି ନିଯୁକ୍ତି। ଷ୍ଟିଙ୍ଗ ଅପରେସନରେ ଚେତନ ଶର୍ମା ଫସିବା ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଫେବୃଆରୀରୁ ଏହି ପଦ ଖାଲି ପଡ଼ିଥିଲା। ଅଗରକର ଚୟନ କମିଟି ଅଧ୍ୟକ୍ଷ ହୋଇଥିବା ବେଳେ ଶିବସୁନ୍ଦର ଦାସ, ସୁବ୍ରତ ବାନାର୍ଜୀ, ସଲିଲ ଅରୋରା, ଶ୍ରୀଧରନ ଶରତ ସଦସ୍ୟ ଅଛନ୍ତି। ଭାରତୀୟ କ୍ରିକେଟ ଅଲରାଉଣ୍ଡର ଭାବରେ ଅଜିତ ଅଗରକର ଜଣାଶୁଣା। ଟିମ୍ ଇଣ୍ଡିଆ ପାଇଁ ସେ 26ଟି ଟେଷ୍ଟ, 191ଟି ଦିନିକିଆ ଏବଂ 4ଟି ଟି-20 ଖେଳିଛନ୍ତି। 2007ରେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଗରକର। ଭାରତୀୟ କ୍ରିକେଟର ଭାବରେ ଏବେ ବି ତାଙ୍କ ନାଁରେ ରହିଛି ଦିନିକିଆରେ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ। 2000 ମସିହାରେ ଜିମ୍ବାୱେ ବିପକ୍ଷରେ 21 ବଲ୍ରେ 50 ରନ୍ କରିଥିଲେ। ସେହି ମ୍ୟାଚ୍ରେ ଅଷ୍ଟମ ସ୍ଥାନରେ ବ୍ୟାଟିଂ କରିବାକୁ ଆସି 27 ବଲ୍ରୁ ଅପରାଜିତ 67 ରନ୍ କରିଥିଲେ ଅଗରକର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ପଦ ଫେବୃଆରୀରୁ ଖାଲି ପଡ଼ିଥିଲା, ସେ ପଦ ପୂରଣ ହୋଇଛି। ଅଜିତ ଅଗରକରଙ୍କୁ ଚୟନ କମିଟି ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। କେମିତି ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜେସ୍ ରହିବ ଆଗରେ?
ହଁ, ନିଶ୍ଚୟ ଚ୍ୟାଲେଞ୍ଜେସ୍ ଅଛି। ଯେ ବି ଚେୟାରମ୍ୟାନ ଦେବ, ଗୋଟେ ନିଶ୍ଚୟ ବଡ ରେସ୍ପନ୍ସିବିଲିଟି। ଆଉ ସମସ୍ତେ ଜାଣିଛନ୍ତି କ୍ରିକେଟ କେତେ ଇମ୍ପୋର୍ଟାଣ୍ଟ ଅଛି ଆମ କଣ୍ଟ୍ରି ପାଇଁ। ଆଉ ଆମର ସେ ବି ସମସ୍ତେ ବି ଜାଣିଛନ୍ତି କି ଆମେ ଆଇସିସି ଟ୍ରଫି କୌଣସି ଅବିକା ଲାଷ୍ଟ 10-11 ଇୟର୍ସ ହେଲାଣି ଆମେ ଜିତିନୁ। ତ ଆମ ଟିମ୍ କେମିତି ଫର୍ମ ହବ, ସୋ that ଆମର ଆଇସିସି ଟ୍ରଫି ଜିତିବୁ, ୱାର୍ଲଡ କପ୍, ଆଇସିସି ମାନେ ୱାର୍ଲଡ କପ୍ ଚାମ୍ପିୟନସିପ। ତେଣୁ ସେଟା ନିଶ୍ଚୟ ତାକୁ ବଡ ଦାୟିତ୍ୱ ରହିବ ଆପଣଙ୍କ ଚେୟାରମ୍ୟାନ ସିଲେକ୍ସନ କମିଟି ଅଜିତ ଅଗରକର ପାଇଁ।
ବିଲକୁଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେଭଳି ଭାବରେ ବର୍ତ୍ତମାନ ଅଜିତ ଅଗରକରଙ୍କୁ ନୂଆ ନିଯୁକ୍ତି ମିଳିଛି, ତାଙ୍କର ରେକର୍ଡ ମଧ୍ୟ ପୂର୍ବରୁ ରହିଆସିଛି ଏବଂ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ। ଯେଭଳି ଭାବରେ ଚେତନ ଶର୍ମା ଗୋଟେ ପ୍ରକାର ବିବାଦରେ ଫସି ଯାଇଥିଲେ, ତାପରେ ଅଜିତ ଅଗରକରଙ୍କୁ ମିଳିବା ଇଏ ମଧ୍ୟ ଆଉ ଗୋଟେ ଚ୍ୟାଲେଞ୍ଜ। ତାଙ୍କ ସ୍ଥାନକୁ କିଭଳି ବଜାୟ ରଖିବେ?
I think ମତେ କୋଉଠି ନା କୋଉଠି ଲାଗୁଛି ଅଜିତ ଅଗରକର ମୋର ସେନ୍ସିବଲ ଅଛି। ଚେତନ ଶର୍ମାର ଯୋଉ ଯେତିକି ବି ତାଙ୍କର ଯୋଉ ପିରିୟଡ ହେଇଥିଲା, ଟିକେ ମତେ ଲାଗୁଥିଲା ଟିକେ ଇରେସ୍ପନ୍ସିବଲ ଥିଲେ। ଚେୟାରମ୍ୟାନ ସିଲେକ୍ସନ କମିଟି ଗୋଟେ କଣ୍ଟ୍ରିର ଗୋଟେ କ୍ରିକେଟ ଟିମ୍ ଯୋଉଟା କି ବହୁତ କେତେ ଇମ୍ପୋର୍ଟାଣ୍ଟ ଅଛି ଏଇଟା, ତାକୁ ଦେଲା ପରେ ବି ସେ ଯୋଉ ଭାବରେ ତାକୁ ନିଭେଇଲେ, ସେଟା ଜଷ୍ଟିଫାଇଡ ନଥିଲା। ତ ଅଜିତ ଅଗରକରକୁ ନେଇଛନ୍ତି, ଗୋଟେ ଭଲ ଷ୍ଟେପ ନେଇଛନ୍ତି ଆମର ଯିଏ ବି ସିଲେକ୍ସନ କରିଛନ୍ତି ଚେୟାରମ୍ୟାନ ଆଙ୍କୁ, ଅଜିତ ଅଗରକରକୁ। ଚ୍ୟାଲେଞ୍ଜେସ୍ ଯୋଉଟା କହୁଥିଲେ ଆପଣ, ନିଶ୍ଚୟ ବାର ବାର କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଦାୟିତ୍ୱପୂର୍ଣ୍ଣ ଏଇଟା ଜାଗାଟା ଅଛି। ଆଉ ବହୁତ ତାଙ୍କର ଏତେ ମାନେ 140 କ୍ରୋର୍ସ ଲୋକଙ୍କ ନଜର ତାଙ୍କ ଉପରେ ଥିବ କି କୋଉ ଭାବରେ
ବିଲକୁଲ, କ୍ରିକେଟ ଉପରେ ପୁରା ବିଶ୍ୱର ନଜର ରହିଛି। ତେଣୁ ନିହାତି ଭାବରେ ଇଏ ଗୋଟେ ଅନେକ କିଛି ଚ୍ୟାଲେଞ୍ଜେସ୍ ରହିବ, ଅନେକ ଦାୟିତ୍ୱ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ।